କିନ୍ତୁ ମୋହନ ମାଝୀ, ଆପଣ ଆଦିବାସୀ ବର୍ଗର, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବି ସେମାନେ ଜାଣିଛନ୍ତି ଆଦିବାସୀ ବର୍ଗର, ମହାମହିମ ରାଷ୍ଟ୍ରପତି ଆଦିବାସୀ ବର୍ଗର, ଓଡ଼ିଆ। ତ ବର୍ତ୍ତମାନ ଓଡ଼ିଶାରେ ଆଦିବାସୀ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ସୁଯୋଗ, ଏଥିରୁ ଆମେ କ'ଣ ଫାଇଦା ପାଇପାରିବା?
ଦେଖନ୍ତୁ, ଗୋଟେ କଥା ହେଲା, ମୋଦିଜୀ ସମସ୍ତଙ୍କୁ ସମାନ ସ୍ତର ପର୍ଯ୍ୟନ୍ତ ନେଇଯିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କର ସ୍ୱତନ୍ତ୍ରତା ରହୁ, ସମାନ ସ୍ତରରେ ରହୁ। ସେଥିପାଇଁ ସେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ପର୍ଯ୍ୟନ୍ତ ସେ ଘୋଷଣା କରିଛନ୍ତି।
ବିଶ୍ୱାସ।
ସେ ଆଧାରରେ କାମ କରୁଛନ୍ତି ପ୍ରାକ୍ଟିକାଲ। ଆଉ ସେଥିପାଇଁ ସେ ସବୁ ବର୍ଗର ଲୋକଙ୍କୁ ବି ପ୍ରାଧାନ୍ୟ ଦେଉଛନ୍ତି, ସବୁ ନେତୃତ୍ୱକୁ ପ୍ରାଧାନ୍ୟ ଦେଉଛନ୍ତି। ଆଦିବାସୀ ଜଣେ ଯଦି ମୁଖ୍ୟମନ୍ତ୍ରୀ ହେବ, ନିଶ୍ଚିତ ଭାବରେ ସେ ରାଜ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଆଦିବାସୀ ହିଁ ଥିବେ, ସେମାନଙ୍କୁ ମଧ୍ୟ ଆଗକୁ ନେବାର ଆବଶ୍ୟକତା ଅଛି। ଆଉ ପୂର୍ଣ୍ଣାଙ୍ଗ ଆଦିବାସୀ ନେତା ଜଣେ ମୁଖ୍ୟମନ୍ତ୍ରୀ ହେବ, ତାହେଲେ ନିଶ୍ଚିତ ଭାବରେ ସେ ବର୍ଗକୁ ବା ସେ ଜାତିକୁ ସମାଜର ସମାନ ସ୍ତରକୁ ନେବା ପାଇଁ ସେ କାମ କରିବ। ଆଜି ସେ ଢାଞ୍ଚାରେ ଆଜି ମୁଁ ନେବା ପାଇଁ ଚାହୁଁଛି। ଯେଉଁ ଆଦିବାସୀ ମୋର 23% ଏଠି ଓଡ଼ିଶାରେ ଅଛନ୍ତି, ସେମାନେ ଆଜି ଅବହେଳିତ ଅଛନ୍ତି, ଆଜି ସେମାନେ ଅନ୍ଧାରରେ ଅଛନ୍ତି, ଆଜି ସେମାନଙ୍କ ପାଖରେ ଆଲୋକ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ଆଉ ସେଥିପାଇଁ ମୋଦିଜୀ ନିଜେ ଏଥିରେ ଡବଲ ଇଞ୍ଜିନ୍ ସରକାରର ଫୁଲ୍ ଫେଜ୍ରେ କାମ କରିବ।